ମୁଁ ବି ଭିଡ଼ିଓ ବନାଉଛି।
ଆଇଛ ଏଠିକି?
ଭଲକୁ।
ଭଲୁକୁ କଣ? ଭଲୁକୁ ଆଇଥିଲ? କଣ ଭଲୁକୁ ଆଇଥିଲ କହିଲ?
ଆସେ ରେ।
କଣ ଭଲୁକୁ ଆଇଥିଲ?
ହଁ।
ଆ ପୁଅ ଆରେ।
ଜନଗଣନାକାରୀ ମହିଳାଙ୍କୁ ଆକ୍ରମଣ। ଅସହ୍ୟ ତାତିରେ ସ୍କୁଲ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି କରିଛନ୍ତି ଜିଲ୍ଲାପାଳ। ତେବେ ଏହି ତାତିକୁ ଖାତିର ନକରି ଗାଁ ଗାଁରେ ଘର ଘର ବୁଲି ଜନଗଣନା କରୁଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଗଣନାକାରୀମାନେ ଘରକୁ ଘର ଯାଇ ବିଭିନ୍ନ ତଥ୍ୟ କରୁଛନ୍ତି ସଂଗ୍ରହ। ଫଳରେ ଗଣନା କାର୍ଯ୍ୟରେ ପରିବାର ରହିବ ସମସ୍ତ ତଥ୍ୟ। ତେବେ ଏହି ସମୟରେ ଜନଗଣନାକାରୀଙ୍କୁ ଜଣେ ଯୁବକ ଠେଙ୍ଗାରେ ଆକ୍ରମଣ କରୁଥିବା ଚିତ୍ର ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସିରେ। ଟାଙ୍ଗୀ ଏନ୍ଏସି ଅନ୍ତର୍ଗତ ଗୋବିନ୍ଦପୁର ସାହିରେ ହୁଲାସିନୀ ଦେଇ ନାମକ ଜଣେ ଶିକ୍ଷୟିତ୍ରୀ ଜନଗଣନା କରୁଥିବା ସମୟରେ ସେହି ଜଣେ ଯୁବକ ଅତ୍ୟନ୍ତ କଦର୍ଯ୍ୟ ବ୍ୟବହାର କରୁଛି ଗଣନାକାରୀଙ୍କୁ।
ଆମେ ସର୍ଭେ କରିବାକୁ ଆସିଥିଲୁ, ଆପଣଙ୍କୁ ଭଲସେ ପଚାରିଲୁ, ଆପଣ ନମ୍ବର ଦେଲେ, ମ୍ୟାଚ୍ କଲେନି। ଆମେ କହିଲୁ ଯେ ଆଉଥରେ ଦେଇଦିଅ, ଆମେ କରିଦଉଛୁ, ଆପଣ ମନା କଲେ।
ତୁ କିଏ ଯେ?
ମୁଁ ମାମାଙ୍କୁ ହେଲ୍ପ କରୁଛି।
ମୁଁ କରୁଛି।
ତୁ କିଏ?
ଧର ସିଏ ତୁ।
ଆପଣ କିଏ?
ମୁଁ ଘରର ମାଲିକ।
ହଁ। ସେ ଆମେ ଇଏ କରିବା ପାଇଁ, ସର୍ଭେ କରିବା ପାଇଁ।
କଣ ପାଇଁ ମୋ ଘରକୁ।
ଠିକ ଅଛି, ଆପଣ ବି ଭିଡ଼ିଓ କରନ୍ତୁ, ଆମେ ଭିଡ଼ିଓ
ତୁ କିଏ ଯେ? ତୁ ସର୍ଭେୟର?
ଦେଖନ୍ତୁ, ଆପଣଙ୍କ ପାଟିରୁ ସ୍ମେଲ ଆସୁଛି।
ତୁ ସର୍ଭେୟର?
ଆପଣଙ୍କ ପାଟିରୁ ସ୍ମେଲ ଆସୁଛି।
ଇଏ ଆସିକି ମୋ ଘର ଆଗରେ ତା ମା ପୁଅ ଏମିତି କରୁଛନ୍ତି।
ହଉ, ଠିକ ଅଛି, ଠିକ ଅଛି, ହଉ ଠିକ ଅଛି, ହଉ ଠିକ ଅଛି।
ମା ପୁଅ, ଇଏ କହୁଛି ମୁଁ ଟିଚର, ଇଏ କହୁଛି ମୁଁ ତା ପୁଅ।
ହଉ ହଉ।
ଆଜି ମୁଁ ଆମ ଆକୁ ଲଗେଇବି।
ହଉ।
ହଉ ଯା।
ଠିକ ଅଛି ଆଜ୍ଞା।
ମହିଳା ଗଣନାକାରୀ ଜଣକ ନିଜ ପରିଚୟ ଦେବା ପରେ ମଧ୍ୟ ଯୁବକ ଜଣକ ମହିଳାଙ୍କୁ ଏକ ଠେଙ୍ଗାରେ ଆକ୍ରମଣ କରୁଥିବା ଚିତ୍ର ଭାଇରାଲ ହେବାରେ ଲାଗିଛି। ଯୁବକ ଜଣଙ୍କର ଘର ଗୋବିନ୍ଦପୁର ସାହିରେ ବୋଲି ଜଣାପଡ଼ିଛି। ତାର ନାମ ଅକ୍ଷୟ ମଙ୍ଗରାଜ ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।